कि उड़ीसा का आज प्रशासन कौन देख रहा है? कौन देख रहा है? मेरे को सुनाई नहीं दिया, इधर से आवाज नहीं आई। कौन पर चला रहा है? ये कहां का रहने वाला है?
ଓଡ଼ିଶା ଗସ୍ତରେ ଆସି ମୟୂରଭଞ୍ଜ ଜିଲ୍ଲା ତଥା କେନ୍ଦୁଝର ସଂସଦୀୟ କ୍ଷେତ୍ର ଅନ୍ତର୍ଗତ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପ୍ରଚାର କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା। ରାଜ୍ୟରେ ବିଜେଡି ସରକାରକୁ ହଟାଇ ବିଜେପି ସରକାର ଗଠନ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଏହି କ୍ରମରେ ବିଜେପିର ଷ୍ଟାର ପ୍ରଚାରକ ତଥା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା ହେଲିକପ୍ଟର ଯୋଗେ ଭୁବନେଶ୍ୱରରୁ କରଞ୍ଜିଆ ପହଞ୍ଚିବା ପରେ ତାଙ୍କୁ ଆଦିବାସୀ ନୃତ୍ୟ ପରିବେଷଣ ଦ୍ୱାରା ସ୍ୱାଗତ କରିଥିଲେ ବିଜେପି ଦଳର ବରିଷ୍ଠ ନେତା ଓ କର୍ମୀମାନେ। ପରେ କରଞ୍ଜିଆ ଗୋଲେଇ ପଡ଼ିଆଠାରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ସେ ଯୋଗ ଦେଇଥିଲେ। ତାଙ୍କ ସହ କେନ୍ଦୁଝର ଲୋକସଭା ସାଂସଦ ପ୍ରାର୍ଥୀ ଅନନ୍ତ ଚରଣ ନାୟକ, କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପଦ୍ମଚରଣ ହାଇବୁଦ ଓ ଦଳର ବରିଷ୍ଠ ନେତା ଏବଂ କର୍ମୀମାନେ ଉପସ୍ଥିତ ଥିଲେ। ଓଡ଼ିଶାବାସୀ ପରିବର୍ତ୍ତନ ଚାହୁଁଥିବା ସହ ଓଡ଼ିଶାରେ ବିକାଶ ଧାରାକୁ ଆହୁରି ସୁଦୃଢ଼ କରିବା ପାଇଁ ଡବଲ ଇଞ୍ଜିନ୍ ସରକାର ଗଢ଼ିବାକୁ ଉପସ୍ଥିତ ହଜାର ହଜାର ଲୋକଙ୍କୁ ଆହ୍ୱାନ ଦେଇଥିଲେ ଜେ.ପି. ନଡ୍ଡା। ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସବୁ ବଖାଣିବା ସହିତ ମୋଦିଙ୍କ ବିକଶିତ ଭାରତ ଓ ବିକଶିତ ଓଡ଼ିଶା ସ୍ୱପ୍ନକୁ ସାକାର କରିବା ପାଇଁ ଉଭୟ କେନ୍ଦୁଝର ଲୋକସଭା ଓ କରଞ୍ଜିଆ ବିଧାନସଭା ଆସନରେ ପଦ୍ମଚିହ୍ନରେ ଭୋଟ ଦେବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ ଜେ.ପି. ନଡ୍ଡା।
मित्रों, मैं यहां ये भी आपको बताना चाहता हूं, आप बताइए कि उड़ीसा का आज प्रशासन कौन देख रहा है? कौन देख रहा है? मेरे को सुनाई नहीं दिया, इधर से आवाज नहीं आई। कौन पर चला रहा है? ये कहां का रहने वाला है? कहां का रहने वाला है? क्या हाल हो गया? कोई उड़ीसा का बेटा नहीं, कोई उड़ीसा की बहन नहीं, कोई उड़ीसा के धरती से पैदा हुआ व्यक्ति नहीं जो उड़ीसा का प्रशासन चला सके। मित्रों, आपने 25 तारीख को और 1 तारीख को कमल के बटन पर आपने बटन दबा देना, उड़ीसा का बेटा या बेटी उड़ीसा में राज करेगी, इस बात का आपको मैं विश्वास दिलाता हूं।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।